ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ତିତଲି ପ୍ରଭାବିତ ଅଞ୍ଚଳ ବୁଲିଲେ ଏମ୍ପି ଓ ବିଧାୟକ। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା, ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସୁଧୀର ଦାସ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ପରେ ସ୍ଥାନୀୟ ବ୍ଲକଠାରେ ସମୀକ୍ଷା ବୈଠକ ବସିଥିଲା। ତିତଲି ପ୍ରଭାବରେ ଗୁଣପୁର, ରମନାଗୁଡ଼ା ଓ ରାୟଗଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି ବୋଲି ଶ୍ରୀ ଦାସବର୍ମା କହିଛନ୍ତି। ପ୍ରଶାସନ ପକ୍ଷରୁ ତିତଲି ପରେ ଏସ୍ଆର୍ସିକୁ ବନ୍ୟା କ୍ଷୟକ୍ଷତି ଆକଳନ ରିପୋର୍ଟ ପଠାଯାଇଛି। ଜିଲ୍ଲାର ଏଫଡିଆର୍ ରିପୋର୍ଟ ଆଧାରରେ ପ୍ରଭାବିତ ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଗୁଣପୁର ନିର୍ବାଚନ ମଣ୍ଡଳୀର ସଦର ବ୍ଲକ ଗୁଣପୁରଠାରେ ଅନୁଷ୍ଠିତ ହୋଇଥିବା ଏହି ସମୀକ୍ଷା ବୈଠକରେ ସ୍ଥାନୀୟ ବିଧାୟକ ଶ୍ରୀ ତ୍ରିନାଥ ଗମାଙ୍ଗଙ୍କ ଅନୁପସ୍ଥିତି ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଙ୍କିରେ ଯୁବ ବିକାଶ ତାଲିମ ଶିବିର ଅନୁଷ୍ଠିତ। ଆଜି ଅଖଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନେହେରୁ ଯୁବ କେନ୍ଦ୍ର କଟକ ଓ ଜୀବନରେଖା ଯୁବ ବିକାଶ ପରିଷଦ ମିଳିତ ଆନୁକୂଲ୍ୟରେ ବାଙ୍କିର ବିଭିନ୍ନ ଅଞ୍ଚଳରେ ଯୁବ କ୍ଲବର ସ୍ୱେଚ୍ଛାସେବୀମାନଙ୍କୁ ନେଇ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଙ୍କି ଉପଖଣ୍ଡ ସ୍ତରୀୟ ଚିକିତ୍ସା ଅଧିକାରୀ ଶ୍ରୀ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି, ପ୍ରେସ୍ କ୍ଲବର ଉପସଭାପତି ଶ୍ରୀ ସମରେନ୍ଦ୍ର ମହାପାତ୍ର ମୁଖ୍ୟ ବକ୍ତା, ସମ୍ମାନୀୟ ଅତିଥି ଜନକଲ୍ୟାଣ ବରିଷ୍ଠ ନାଗରିକ ସଂଘର ସମ୍ପାଦକ ବିପିନ ବିହାରୀ ମହାନ୍ତି, ସମାଜସେବୀ କେଶବ ଚନ୍ଦ୍ର ବେହେରା ଓ ନୃସିଂହ ପ୍ରଧାନ ପ୍ରମୁଖ ଯୋଗଦେଇ ଯୁବ ଶକ୍ତି ଦେଶର ମେରୁଦଣ୍ଡ, ଯେଉଁ ଦେଶର ଯୁବଶକ୍ତି ଯେତେ ଶୃଙ୍ଖଳିତ ସେ ଦେଶ ସେତେ ପ୍ରଗତିଶୀଳ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଯୁବକମାନେ ସୁସଂଗଠିତ ହୋଇ ଗ୍ରାମାଞ୍ଚଳରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଗଠନ କରି ସମାଜରେ ଅବହେଳିତ ଲୋକମାନଙ୍କର ସେବା କରିବା ପାଇଁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ମନ୍ଦିର ପରିସରକୁ ପରିଷ୍କାର ପରିଚ୍ଛନ୍ନ କରି ସ୍ୱଚ୍ଛ ଭାରତ ବାର୍ତ୍ତା ଦେଇଥିଲେ। ପରିଶେଷରେ ବରେନ୍ଦ୍ର ବେହେରା ଧନ୍ୟବାଦ ଦେଇଥିଲେ। ବାଙ୍କିରୁ ବରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାର୍ବଣରେ ଝଲସୁଛି ନୂଆପଡ଼ା ପୂଜା ମଣ୍ଡପ। ନୂଆପଡ଼ା ଜିଲ୍ଲା ଖରିଆରରେ ଚାଲିଛି ପାର୍ବଣ ଋତୁ। ନୂଆପଡ଼ା ଜିଲ୍ଲା ଐତିହାସିକ ଖଡ଼ିଆଳ ଜଗତ କଲୋନୀ ଦୁର୍ଗାପୂଜାରେ ପଟ୍ଟନାୟକପଡ଼ା, ରାଜପଡ଼ା ଏବଂ ବିଦ୍ୟୁତ ବିଭାଗ ଭଳି ତିନୋଟି ପୂଜା କମିଟିଙ୍କ ନୂଆ ତୋରଣ ସାଙ୍ଗରେ ସାଜସଜ୍ଜାରେ ଝଲସୁଛି ଖଡ଼ିଆଳ ସହର। ପ୍ରତିଦିନ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ଦର୍ଶନ ସାଙ୍ଗକୁ ଚାଟ୍, ଗୁପଚୁପ୍ ସହ ମୀନା ବଜାରରେ ମାତୁଛନ୍ତି ଦର୍ଶକ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରେ ରଖି ଖଡ଼ିଆଳ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ହେଉଛି ଖଡ଼ିଆଳ ସହର ଇତିହାସରୁ ଆରମ୍ଭ କରି ଆଧୁନିକ ପର୍ଯ୍ୟନ୍ତ ସଂସ୍କୃତି ଏବଂ ପରମ୍ପରାର ନୂଆପଡ଼ା ଜିଲ୍ଲାର ମୂଳ ଖମ୍ବ।
ଆଜ୍ଞା, ଏଇ ଯେଉଁ ପୂଜା ପଦ୍ଧତି ଆମର ସାର୍ବଜନିକ ପଟ୍ଟନାୟକ ପଡ଼ା ତରଫରୁ କରାଯାଉଛି, ଏଇଟା ଦୀର୍ଘ 50 ବର୍ଷ ହେଇଗଲା ଏଇଭଳିଆ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଦିନ ସକାଳ 5ଟାରୁ ଆରମ୍ଭ ହୁଏ ପୂଜା ଅର୍ଚ୍ଚନା, ଆଉ ସନ୍ଧ୍ୟା 10ଟାରେ ଏଇଟା କାର୍ଯ୍ୟ ସମାପ୍ତି ହୁଏ। ସକାଳରୁ ସୂର୍ଯ୍ୟ ଭଗବାନ ଯିଏକି ସକଳ ଶକ୍ତିର ଆଧାର, ତାଙ୍କୁ 100ଟା ନାମରେ ପୂଜାର୍ଚ୍ଚନା କରାଯାଏ ଏବଂ ଅର୍ଘ୍ୟ ଦିଆଯାଏ ଏବଂ ସେଇ ଅର୍ଘ୍ୟ ଜଳକୁ ସମସ୍ତ ଗ୍ରାମବାସୀମାନଙ୍କୁ ସିଞ୍ଚନ କରାଯାଏ। ପୁରାଣରେ ବର୍ଣ୍ଣିତ ଅଛି, ଏଇ ସୂର୍ଯ୍ୟ ମହାପ୍ରଭୁଙ୍କର ଅର୍ଘ୍ୟ ଜଳକୁ ଆମେ ଅଭିସିଞ୍ଚନ ଯଦି
ଆମର ଏଇ ଖଡ଼ିଆଳ ସହର ମୁଇଁ ଛୋଟ ବେଳୁ ଦେଖି ଆସୁଛେଁ। ନୂଆପଡ଼ା ଜିଲ୍ଲାରେ ଯେତ୍କି ଜାଗାରେ ହଉଛେ, ଖରିଆର ଗୋଟେ ହେଲା ନୂଆପଡ଼ା ଖରିଆର, ତା ଭିତରୁ ମୁଇଁ ଇ ଖରିଆର ପୂଜା ବେଶୀ ଭଲ୍ ହଉଛେ। ଇନର ବ୍ୟବସ୍ଥା, ଆଳତି, ପୂଜା, ଆମର ଯେନ୍ ପଣ୍ଡିତ ମାନେ କେତେ ବଢ଼ିଆ ମନ୍ତ୍ର ଉଚ୍ଚାରଣ କରିକିନା ଯେନ୍ ପୂଜା କରୁଛନ୍, ପୁରା ସାତ୍ୱିକ ପୂଜା ହଉଛେ। ଆର୍ ଏଇ 9 ଦିନ ଆମର ଖରିଆର ସହର ମାହୋଲ ପୁରା ଚେଞ୍ଜ ହେଉଛି। ଆଉ ଇନର ବ୍ୟବସ୍ଥା ବେଶୀ ଭଲ୍, ଭୋଗର ବ୍ୟବସ୍ଥା, ପୂଜାର ବ୍ୟବସ୍ଥା, ଆମର ଭିଡ଼କେ ଆମର ଭାଇମାନେ ଭଲ୍ ସମ୍ଭଳୁଛନ୍। ଆଉ ଇନର ପ୍ରୋଟେକ୍ସନ୍ ଲେଡ଼ିଜ୍ ମାନେ ନେଇକିନା କେନ୍ ବି କାହାକେ ଦୁର୍ବ୍ୟବହାର କରି ନାଇଁ ପାରବାର୍, କେନ୍ କାହାକେ ଟଚ୍ ବି କରି ନାଇଁ ପାରବାର୍। ଆମର ଲେଡ଼ିଜ୍ ପୁଲିସ୍, ଜେଣ୍ଟସ୍ ପୁଲିସ୍ ସମସ୍ତେ ଭଲସେ ପ୍ରୋଟେକ୍ସନ୍ ଦଉଛନ୍।
ଏଇଟା ପୋଲିସ ପ୍ରଶାସନ ପକ୍ଷରୁ ଖରିଆରର ସମସ୍ତ ଜନସାଧାରଣଙ୍କର ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପରିମାଣରେ ପୋଲିସ ମୁତୟନ କରାଯାଇଛି। ଆଉ ଏ ମୁତୟନଟା ଆଗାମୀ ଦଶମୀ ପର୍ଯ୍ୟନ୍ତ ରହିବ ତଥା ବିସର୍ଜନ ସମୟରେ ବି ତାର ଠିକ୍ ଭାବେ ବିସର୍ଜନ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ ବି ଏସ୍ପି ନୂଆପଡ଼ାଙ୍କର ନିର୍ଦ୍ଦେଶରେ ବହୁତ ପ୍ରକାର ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244, MCom in Finance Control and PMIR। Electronics Academy and Technology, career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବିରତି ପରେ ସ୍ୱାଗତ। କଟକରେ ସାହିତ୍ୟ ଆସର ଅନୁଷ୍ଠିତ। ଅନନ୍ୟା ସାହିତ୍ୟ ସଂସଦ ଯାଜପୁର ଆନୁକୂଲ୍ୟରେ 4 ଦିନ ବ୍ୟାପୀ ଅନୁଷ୍ଠିତ ଅନନ୍ୟା ବକ୍ତୃତାମାଳା ଓ 27ତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ବିଶିଷ୍ଟ କବି ତଥା ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧରାପୃଷ୍ଠକୁ ମାଙ୍କ ଆଗମନ ଆସୁରିକ ଶକ୍ତିର ବିନାଶ ପାଇଁ କୁହାଗଲେ ମଧ୍ୟ ବାସ୍ତବରେ ଆମେ କାମ, କ୍ରୋଧ, ଲୋଭ, ମୋହରୁ ଯେ ପର୍ଯ୍ୟନ୍ତ ନିଜକୁ ମୁକ୍ତି ନ କରିଛେ ସେ ପର୍ଯ୍ୟନ୍ତ ବିଜୟର ତିଳକ ପିନ୍ଧିବା କିଛି ମନେ ରଖେନି ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସଭାପତି ସନ୍ତୋଷ ନନ୍ଦ ଏଥିରେ ପୌରୋହିତ୍ୟ କରିଥିଲେ। ଜିଲ୍ଲାପାଳ ଶ୍ରୀ ଦାସ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କବି ରମାକାନ୍ତ ଜେନା, ସାହିତ୍ୟିକ ସଂଯୁକ୍ତା ମହାପାତ୍ର, ଜିଲ୍ଲା ଲେଖକ ସମ୍ମିଳନୀ ସଭାପତି ରୁଦ୍ରନାରାୟଣ ପୃଷ୍ଟି, ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ, ସାହିତ୍ୟିକ ଅଖିଳାସ୍ପଦ ମହାନ୍ତି, କବି ଜୟଲକ୍ଷ୍ମୀ ସେଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଓଡ଼ିଆ ସାହିତ୍ୟର ବିଭିନ୍ନ ଦିଗ ଓ ପୃଷ୍ଠଭୂମି ଉପରେ ବକ୍ତୃତା ପ୍ରଦାନ କରିଥିଲେ। ବିଭୂତିଭୂଷଣ ମହାପାତ୍ର ଅତିଥି ପରିଚୟ ଓ ସମ୍ପାଦକ ଡକ୍ଟର କାହ୍ନୁଚରଣ ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ସାହିତ୍ୟ ପାଇଁ ଚଳିତ ବର୍ଷର ଅନନ୍ୟ ସମ୍ମାନ ହରେକୃଷ୍ଣ ପଣ୍ଡା, ବାଇଧର ମାଝୀ ଓ ପ୍ରଶାନ୍ତ ସାହୁଙ୍କୁ ପ୍ରଦାନ କରାଯାଇଥିଲା। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଏରିଆନ ଖଣି ସମ୍ମୁଖରେ ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଆଜି ସକାଳୁ କାଲାୟାନ ବଦ୍ରା, ଯାହାର ବୟସ 35 ବର୍ଷ, ନିଜ ସାଇକେଲ ଯୋଗେ କାମ କରିବାକୁ କଳତା ସେଲ୍ ଖଣିକୁ ଯାଉଥିଲେ ଏବଂ ଏହି ସମୟରେ ଏରିଆନ ଖଣି ସମ୍ମୁଖରେ କୌଣସି ଗାଡ଼ି ଧକ୍କା ଦେଇ ଚମ୍ପଟ ମାରିଛି ଏବଂ କାଲିଆନ ଛିଟକି ପଡ଼ିଥିଲେ ଏବଂ ତାଙ୍କର ଦୁଇଟି ଗୋଡ଼ ଭାଙ୍ଗି ଯାଇଛି। ଏହା ଦେଖି ସ୍ଥାନୀୟ ଲୋକେ 108କୁ ଖବର ଦେବା ସହ କୋଇଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଆସି ଗୁରୁତରକୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପଠାଇବା ସହ ଗାଡ଼ିକୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି ଏବଂ ସେପଟେ ଅଧିକ ଗୁରୁତର ହେବାରୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆନନ୍ଦପୁରରେ ବିପୁଳ ପରିମାଣର ଶାଳକାଠ ଜବତ, ଆସାମୀ ଗିରଫ। ଆନନ୍ଦପୁର ଉପଖଣ୍ଡ ନଦୀପଦା ଥାନା ଅଧୀନ ବଞ୍ଚ ନିକଟସ୍ଥ ଭାତ ତରୁଆ ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ହଦଗଡ଼ ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ 40 ସିଫ୍ଟ ଶାଳକାଠ ଜବତ କରାଯିବା ସହିତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଡିଏଫ୍ଓ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ବୁଧବାର ଦିନ ସହକାରୀ ବନ ସଂରକ୍ଷକ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ Hadagarh ranger Surendranath Hembram, deputy ranger Marshal Kisku, ବନପାଳ ଅନନ୍ତ ଚରଣ ପରିଡ଼ା, ଡମ୍ବରୁଧର ମହନ୍ତ, ଅମରେନ୍ଦ୍ର ନାଥ, ବନରକ୍ଷୀ ମିନତୀ ସେଠୀ, ହଦଗଡ଼ ଓ ଆନନ୍ଦପୁର ରେଞ୍ଜର ସମସ୍ତ ବନ ସୁରକ୍ଷା ବାହିନୀର ସଦସ୍ୟ ମିଳିତ ଭାବେ ଭାତତରୁଆ ଗ୍ରାମର ଦାମୋଦର ମହାରଣାଙ୍କ ପୁଅ ମାର୍କଣ୍ଡ ମହାରଣାଙ୍କ ଘର ଉପରେ ଚଢ଼ଉ କରିଥିଲେ। ଘରୁ ଜବତ ଚିରା ଶାଳକାଠ 40 ସିଫ୍ଟ, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ଜଣାଯାଇଛି। ଏହା ସହ ଦୁଇଟି ବଡ଼ କରତ ମଧ୍ୟ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା 2 ଜଣ ଆସାମୀ ରାଜକିଶୋର ଓଝା ଓ ହାବୁଲ ଓଝାଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ଘର ଘସିପୁରା ଥାନା ଅନ୍ତର୍ଗତ କେଶ ଦୁରାପାଳ ବୋଲି ଜଣାପଡ଼ିଛି।
ମାର୍କଣ୍ଡ ମହାରଣା ଘରକୁ ତା ପୂର୍ବରୁ ମୁଁ ପ୍ରାୟ ପଚାରିକିରି ବୁଝି ଦେଇଥିଲି ଯେ ଏଇଟା ହେଉଛି ମାର୍କଣ୍ଡ ମହାରଣା ଘର ଏବଂ ସେଇ ଘରେ ଆମେ ସର୍ଚ୍ଚ କାଟି, ରେଞ୍ଜର ସର୍ଚ୍ଚ କାଟିଲେ। କାଟିଲା ପରେ ସେ ଘର ଖାନତଲାସ କଲାବେଳକୁ ସେଥିରେ ପ୍ରାୟ 30-35 ଫିଟରୁ ଅଧିକ, ଯାହାକି ମୂଲ୍ୟ ମାନେ ଲକ୍ଷାଧିକ ଟଙ୍କାରେ ହେବ, ଶାଳ ସାଇଜେସ୍ ଏବଂ ପ୍ଲାଙ୍କ୍ସ ବାହାରିଲା। ଏବଂ ସେଠାରେ ଉପସ୍ଥିତ ଥିବା ଦୁଇ ଜଣ କେଶୁଦ୍ରାପାଳର କାର୍ପେଣ୍ଟର, ସେମାନଙ୍କୁ ମଧ୍ୟ ଆମେ ଗିରଫ କରେଇଲୁ। ଗିରଫ କଲା ପରେ ସେମାନଙ୍କୁ ଆମେ କାଠ ଜବତ କରିବା ସହିତ ଆମର ଆସାମୀ ଦୁଇଜଣଙ୍କୁ ପଠାଇ ଦିଆଯାଇଛି ଆମର ହଦଗଡ଼ ରେଞ୍ଜ ଅଫିସରଙ୍କ ହେଫାଜତକୁ। ସେଠି ସେ ରେଞ୍ଜ ଅଫିସର ତାଙ୍କୁ ଇନକ୍ୱାରି କରି କାଲି ସକାଳୁ କୋର୍ଟ ଫରୱାର୍ଡ଼ କରିବେ।
ଆନନ୍ଦପୁରରୁ ଆଦିତ୍ୟ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।